ଦେଖୁଥିଲି ସେ ମାନେ ବିରିୟାନୀ କରାହେଇଥିଲା, ବିରିୟାନୀ ଭାତ ଏତିକି ଧରିଥିଲା, ଆଉ ମାଂସ ଯେତିକି ଖାଇବା କଥା ସେ ସେତିକି ଧରିଥିଲା। ତାର ଦାନ୍ତ ମୁଇଁ ଆ କର କର କରେଇଲି, ଦାନ୍ତ ଗୋଟେ ଜବା ନାହିଁ କି କିଛି କିଛି ନାହିଁ, କିଛି ଝଡ଼ି ନାହିଁ, ସବୁ ସମ୍ପୂର୍ଣ୍ଣ ଅଛି। ହାଲେଲୁୟା। ଆଉ ତାକୁ ମୁଇଁ ଝାଲ ଝିଟି ଦଉଥିଲି। କାଲି ପ୍ରାର୍ଥନାରେ ବହୁତ ଝାଳ ହଉଥିଲା, ତାର ଆଶୀର୍ବାଦ ଟିକେ ମୁଇଁ ପାଇବି ବୋଲି ଟାଟିକନରେ ମୁଇଁ ବସିଥିଲି, ତାକୁ ଝାଳ ଝିଟି ଦଉଥିଲି। ତାପରେ ସେ ପାଷ୍ଟର ବାବୁ ତୁମେ ନିଜେ ତୁମେ ନାଇଁ ନାଇଁ ନାଇଁ, ଆପଣଙ୍କୁ ଟିକେ ତୁମର ଆଶୀର୍ବାଦ ମୋତେ ଆସିବାର ଅଛି ବୋଲେ ହସିଦେଲା। ଏ ଡିସେମ୍ବରରେ 105 ପୂର୍ବ ଆଉ 6 ଚାଲବ। ମୁଁ ତାକୁ କହିଲି, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ସାର୍, ଆହୁରି 20-30 ବର୍ଷ ତୁମେ ଯାଅ ବୋଲି କହିଦେଇଛି ଯେ ଯିବ ଆକା। Praise the Lord. ସେ କହୁଥିଲେ ଗୁଠାରୀ ପ୍ରଳୟ ସମୟରେ ମୁଇଁ ଭେଣ୍ଡିଆ ଥିଲି ବୋଲିକରି କହୁଥିଲେ। ଯେ ବନ୍ୟା ହେଲା ନା 80 ସାଲରେ, ଭେଣ୍ଡିଆ ଥିଲା ପୁଣି ସେତେବେଳେ ସେ ଭେଣ୍ଡିଆ ବୋଇଲେ ଭୟଙ୍କର ଯବାନ ଥିଲା। ଆଉ ଏ ଏରିଆରେ କେହି ବି ପ୍ରଭୁଙ୍କୁ ପାଇନଥିଲେ, ମୁଁ ଯୀଶୁ ପ୍ରଭୁ ପ୍ରଥମରେ ପାଇଥିଲି। ବାଇବେଲରେ ଲେଖା ହେଇଛି, ଯେ ତାଙ୍କର ବାକ୍ୟ ଅନୁସରଣ କରିବ, ଯେ ତାଙ୍କର ପଦଚିହ୍ନ ଦେଇ ଚାଲିବ, ସେ ନୂଆ ନୂଆ ବଳ ପାଇବ। ବୋଲୋ ଯୀଶୁ ମସିହ କି। Praise the Lord, hallelujah. ମୁଁ ମନେ ମନେ ଭାବୁଥିଲି, ମୁଁ ଏତିକି ବର୍ଷ ଜୀବିତ। Praise the Lord, hallelujah. ତାର କିଛି ଅସୁବିଧା ନାହିଁ, ଚାଲୁଛି ବୁଲୁଛି, ଆଉ ସିଡ଼ି ବି ଚଢ଼ୁଛି, ସବୁ ଠିକଠାକ, କୋଉଟା କିଛି ବଥା ନାହିଁ। ବେଶୀ ସମୟ ବସିଲେ ଟିକେ ଅଣ୍ଟା ବଥା ହେବ ପୁଣି, ସେଥିପାଇଁ ସେ ବେଶୀ ସମୟ ବସି ପାରିଲା ନାହିଁ, ସେ ପଳେଇଗଲା ଲାଙ୍ଗଛାଟ ହେବାକୁ। Praise the Lord, hallelujah. 105 ବର୍ଷ, କେତେ ବର୍ଷ? 105। ପୁରା ମସ୍ତ ଅଛି, ଆଖିର ବାଲ ବି ପାଚି ନାହିଁ, ମୁଣ୍ଡର ବାଲ ଖାଲି ପାଚିଛି, ଆଖିର ବାଲ କଚା ଅଛି, ଗାଗର ବାଲ ବି କଚା ଅଛି, ସବୁ ଠିକଠାକ ଅଛି। ହାଲେଲୁୟା। ଓକେ, ତେବେ ତଳେ କ'ଣ ଲେଖା ହେଇଛି? ଦୁଃସମୟ ଆସୁଅଛି। ହଁ,
ଯେଉଁ ସବୁ ବର୍ଷରେ ତୁମେ କହିବ,
ଯେଉଁ ସବୁ ବର୍ଷରେ ତୁମେ କହିବ,
ଏସବୁରେ ମୋହର କିଛି ସୁଖ ନାହିଁ,
ଏଇ ସବୁ ବର୍ଷ ସବୁ ମୋର କିଛି ବି ସୁଖ ନାହିଁ,
ସେ ସବୁ ବର୍ଷ ସନ୍ନିକଟ ହେଉଅଛି।
ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ହଁ,
ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି
ସେଇ ସମୟର ସୂର୍ଯ୍ୟ ଆହୁରି ଦୀପ୍ତି ଓ ଚନ୍ଦ୍ର ଓ ତାରାଗଣ
ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବ।
ଅନ୍ଧକାରମୟ ହେବ। ହାଲେଲୁୟା। ସେଥିପାଇଁ ପ୍ରିୟର ଲୋକମାନେ ସମୟର ସଦ୍ବ୍ୟବହାର କରନ୍ତୁ। Praise the Lord. ଯୁବା ସମୟରେ ଯଦି କିଛି କରିପାରିବେ ନାହିଁ, ବାଲ୍ୟ ସମୟରେ ଯଦି କିଛି କରିପାରିବେ ନାହିଁ, ବୃଦ୍ଧ ସମୟରେ କିଛି କରିପାରିବେ ନାହିଁ। Praise the Lord. ଗୋଟିଏ ଘଣ୍ଟା ବହୁମୂଲ୍ୟ ଅଟେ, ଗୋଟିଏ ଦିନ ବହୁମୂଲ୍ୟ ଅଟେ, ଗୋଟିଏ ବର୍ଷ ବହୁମୂଲ୍ୟ ଅଟେ। Praise the Lord, hallelujah. ଦୁଇ ପଦ ଆଉ ଥରେ ପଢ଼ନ୍ତୁ। ହଁ,
ସେ ସମୟରେ ସୂର୍ଯ୍ୟ ଓ ଦୀପ୍ତି
ସେ ସମୟର ସୂର୍ଯ୍ୟ
ଓ ଦୀପ୍ତି
ଦୀପ୍ତି ଆଉ ଚନ୍ଦ୍ର
ଓ ଚନ୍ଦ୍ର ତାରାଗଣ ଅନ୍ଧକାରମୟ
ତାରାଗଣ ଅନ୍ଧକାରମୟ ହେବ।
ପୁଣି
ବାସ୍। Praise the Lord. ସେଇ ସମୟର ସୂର୍ଯ୍ୟ, ଏବେ ସୂର୍ଯ୍ୟକୁ ପଠାଯାଇଛି ସୂର୍ଯ୍ୟ ଚାନ୍ଦ, ସେ ସୂର୍ଯ୍ୟ ବିଷୟରେ ବାଇବେଲ କହୁନାହିଁ। Praise the Lord, hallelujah, hallelujah. ସୂର୍ଯ୍ୟ ଅର୍ଥାତ୍ ତୁମମାନଙ୍କର ଯୋଉ ମସ୍ତିଷ୍କର ଯୋଉ ଭାବନା, ପ୍ରେଜ୍ ଦ ଲର୍ଡ, ତୁମର ଯୋଉ ଦିଗ୍ଦର୍ଶନଟା, ତୁମର ସ୍ୱପ୍ନ, ପ୍ରେଜ୍ ଦ ଲର୍ଡ, ତାହା ଅନ୍ଧକାର ହେବ। ବହୁତ ଗୁଡ଼ିଏ ଏ ଭିତରେ ନିଗୂଢ଼ ରହସ୍ୟ ଗୁଡ଼ାକ ଲୁଚିକରି ଅଛି। ଚନ୍ଦ୍ର ଉଜ୍ଜଳ ଦେବେ ନାହିଁ, ତାରାଗଣ ଉଜ୍ଜଳ ଦେବେ ନାହିଁ। Praise the Lord. ମୁଁ ଜଲ୍ଦି ଯିବି, ତାକୁ ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ, କେବେ ପ୍ରଭୁ ସମୟ ଦେଲେ ଆମେ ସମୟ ଦେଖିବା। ତାର ତଳେ ପଦ ପଢ଼ନ୍ତୁ। ହଁ,
ସେହିଦିନ
ସେହି ଦିନ
ଗୃହରକ୍ଷକମାନେ ସରହର ହେବେ।
କ'ଣ ରକ୍ଷକମାନେ? ଗୃହ ରକ୍ଷକମାନେ ଥରହର ହେବେ।
ସରହର ଓ ବଳବାନ ଲୋକେ ଆପେ ନତ ହେବେ।
ହଁ। ବଳବାନ ଲୋକେ ଆପେ ନତ ହେବେ। Praise the Lord. ଗୃହରକ୍ଷକ ମାନେ
ଥରହର।
ତୁମେ କେତେଟା କଲମରେ ଠିଆ ହେଇଛ? ଦୁଇଟା କଲମ। ଆଉ ସେ କଲମ ହଉଛି ଆମର ଗୋଡ଼। ଗୃହରକ୍ଷକ ମାନେ ଥରହର ହେଇଯିବେ। ଧର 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 ଧର। Praise the Lord. ତୁମର ଆଣ୍ଠୁ ଗଣ୍ଠି କାମ କରବ ନାହିଁ, ହୁଗୁଳା ହେଇଯିବ। ହାଲେଲୁୟା। ତୁମର ଦୀପ୍ତି ଅନ୍ଧକାର ହେବ, ତୁମର ଆଖି କାମ କରବ ନାହିଁ। Praise the Lord. ସେଥିପାଇଁ ସମୟର ସଦ୍ବ୍ୟବହାର କରନ୍ତୁ। ସମୟ ଥାଉ ଥାଉ ପ୍ରଭୁଙ୍କର ପାଇଁ କିଛି କରନ୍ତୁ। ସମୟ ଥାଉ ଥାଉ ପରମେଶ୍ୱରଙ୍କର ପାଇଁ ଆଗକୁ ବଢ଼ନ୍ତୁ। ହାଲେଲୁୟା। ଏମିତି ଅବସ୍ଥାକୁ ଆସିଲେ କିଛି କରିପାରିବେ ନାହିଁ। ତୁମର ଗୃହ ରକ୍ଷକ ମାନେ ଥରହର ହେଇଯିବେ। ତୁମର ଏଡ଼େ ବଡ଼ ଶରୀର ଡୁଲ ହେଇକରି ପଡ଼ିଯିବ। ହାଲେଲୁୟା। ଯୋ ଚିକନ ମଟନ ଖାଇକରି, ଯୋ ମସ୍ତ ବିରିୟାନୀ ଖାଇକରି ଯୋ ଘରକୁ କଣ୍ଡିସନ କରୁଛ, ଏ ଘର ଠିଆ ହେବା ଫାଉଣ୍ଡେସନ ଦୁର୍ବଳ ହେଇଯିବ। Praise the Lord. ଏପରି ସମୟ ଆସୁଅଛି ମୋର ପ୍ରିୟ ଲୋକମାନେ। ହଁ।
ବଳବାନ ଲୋକେ ଆପେ ନତ ହେବେ।
ବଳବାନ ଲୋକେ ଆପେ ନତ ହେବେ ଓ
ଓ ପେଶିକାମାନେ ଅଳ୍ପ ହେବାରୁ
ପେଶିକା ମାନେ ଅଳ୍ପ ହେବାରୁ।
କର୍ମରୁ ନିବୃତ୍ତ ହେବେ।
ଆମେନ୍। ପେଶିକା ମାନେ ହେଉଛନ୍ତି ଦାନ୍ତ। ମୁଁ କହୁଥିଲି ଯଦି 105 ବର୍ଷ ଏବେ ପର୍ଯ୍ୟନ୍ତ 105 ବଞ୍ଚିଥିବା ଜଣେ ପ୍ରଭୁଙ୍କ ଦାସଙ୍କର ବିଷୟରେ ତାର ଦାନ୍ତ କିଛି ହେଇନାହିଁ। Praise the Lord. ତାକୁ ପଚରାଗଲା, ଚଣା ଚୁବେଇ ପାରବ? ହଁ। Hallelujah, hallelujah. ପେଶିକା ମାନେ ଦୁର୍ବଳ ହେବେ, ପେଶିକା ମାନେ ନଷ୍ଟ ହେବେ। ହଁ।
ପୁଣି ଝରକାରେ ଦୃଷ୍ଟିକାରିଣୀମାନେ ଅନ୍ଧକାରଗ୍ରସ୍ତା ହେବେ।
ପୁଣି ଝରକାରେ ଦୃଷ୍ଟିକାରିଣୀ ମାନେ ଅନ୍ଧକାରଗ୍ରସ୍ତ ହେବେ।
ଅନ୍ଧକାରଗ୍ରସ୍ତା ହେବେ।
ତୁମେ ଝର କାନ ଟେପରା କରି ଯୋଉଟା ଶୁଣୁଛୁ ନା, ଏଟା ଆହୁରି ହେବ ନାହିଁ। ଆମର ଗାଁରେ ଜଣେ ବନ୍ଧୁ ଅଛନ୍ତି, ତାର ପାଖରେ ବାଜା ବଜେଇଲେ ବି ସେ ଶୁଣୁନାହିଁ। ଯବାନ ବ୍ୟକ୍ତି, ବୟସ ବ୍ୟକ୍ତି। Praise the Lord. ସେହିପରି ଶୁଣବାଟା ଆଉ କାମ ହେବ ନାହିଁ। ପେଶିକା ମାନେ ନିବୃତ୍ତ ହେଇଗଲେ, କାମ କରୁନାହିଁ ପେଶିକା ଗୁଡ଼ାକ। ହଁ, ପଢ଼ନ୍ତୁ।
ଓ ପଥ ଆଡ଼େ ଦ୍ୱାର ରୁଦ୍ଧ ହେବ।
ପଥ ଆଡ଼େ ଦ୍ୱାର ରୁଦ୍ଧ ହେବ।
ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ।
ସେ ସମୟରେ ପେଷଣ ଶବ୍ଦ କ୍ଷୀଣ ହେବ।
ପୁଣି ପକ୍ଷୀର ନାଦରେ ଲୋକେ ଜାଗି ଉଠିବ।
ପୁଣି ହାଲେଲୁୟା। ପୁଣି ପକ୍ଷୀର ନାଦରେ ଲୋକେ ଜାଗି ଉଠିବେ।
ଓ ବାଦ୍ୟକାରିଣୀ କନ୍ୟାଗଣ ସାକ୍ଷୀ କ୍ଷଣ ହେବ।
ହଁ। ଆମେନ୍। ବାଦ୍ୟକାରିଣୀ କନ୍ୟାଗଣ ସବୁ ମନୁଷ୍ୟ ବିଷୟରେ ଲେଖାଯାଇଛି ଏ ଜାଗାରେ। ଆମମାନଙ୍କର କାନ, ଦାନ୍ତ, ଆଖି, ଆମମାନଙ୍କର ମସ୍ତିଷ୍କ, ଆମମାନଙ୍କର ସବୁ ସ୍ୱପ୍ନ, ଆମମାନଙ୍କର ଦର୍ଶନ ସବୁ କ'ଣ ହେଇଯିବ? କାମ କରବ ନାହିଁ ନେ। Hallelujah, hallelujah, hallelujah. Doctor ପାଖକୁ ଗଲେ ଡକ୍ଟର କହିବ, ତୁମେ ଭଲ ଭିଟାମିନ୍ ଖାଅ, ଅଙ୍ଗୁର ଖାଅ, ଡାଳିମ୍ବ ଖାଅ। Praise the Lord. Hallelujah. ଏଟା ମାନେ ଖାଇବ, ତୁମେ କ'ଣ ହେବ? ଶକ୍ତିଯୁକ୍ତ ହେବ, ଭଲ ଏନର୍ଜି ବଢ଼ିବ। ଏନର୍ଜି ପାଇଁ ଲୋକମାନେ କେତେ କ'ଣ କିଛି ଖାଆନ୍ତି, କିନ୍ତୁ ଆତ୍ମିକ ଏନର୍ଜି ହେଉଛି ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ। Praise the Lord. Hallelujah. ଯଦି ଏନର୍ଜି ଅଛି, ତୁମର ଶରୀର ଦୁର୍ବଳ ହେଲେ ବି ଆତ୍ମା ତୁମର ଶରୀରକୁ ଚଲେଇ କରି ନେଇଯିବ। ଲାଜାର, ତୁମେ ବାହାରି ଆସ। ଯୀଶୁଙ୍କର ହାତରେ ଜୀବନ ଅଛି। Praise the Lord. Hallelujah, hallelujah. ହଁ, ପଢ଼ନ୍ତୁ ତଳେ।
ଆହୁରି ତୁମ୍ଭେମାନେ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବେ।
ଆହୁରି ତୁମ୍ଭେମାନେ ଉଚ୍ଚ ସ୍ଥାନ ବିଷୟରେ ଭୀତ ହେବ, ମୁଇଁ ଚଢ଼ି ପାରିବି ନାହିଁ। ହଁ।
ଓ ପଥରେ ତ୍ରାସ ହେବ।
ଓ ପଥରେ ତ୍ରାସ ହେବ।
ଆଉ ବାଦାମ ବୃକ୍ଷ ପୁଷ୍ପିତ ହେବ।
ଆଉ ହଁ।
ପୁଷ୍ପିତ ହେବ ଓ କଳିଙ୍ଗ ଆପଣା ଭାବରେ ଭାରଗ୍ରସ୍ତ ହେବ ଓ କାମନା ନିସ୍ତେଜ ହେବ।
ହଁ। କାମନା ନିସ୍ତେଜ ହେବ, ସବୁ କିଛି ହଁ ନିସ୍ତେଜ ହେବ, କାରଣ
କାରଣ ମନୁଷ୍ୟ ଆପଣା ଚିର ନିବାସ
କାରଣ ମନୁଷ୍ୟ ଆପଣା ଚିର ନିବାସକୁ ଯାଏ ଓ
ଶୋକକାରୀମାନେ ପଥରେ ଭ୍ରମଣ କରନ୍ତି।
ଆମେନ୍। ଶୋକ କରିବା ଲୋକମାନେ ହେଉଛନ୍ତି ଆମର ଲୋକବାକ, ଆମର ବନ୍ଧୁ ମିତ୍ରମାନେ, ଆମର ସମସ୍ତ ପୁଅ ଝିଅ, ଆମମାନଙ୍କର ସମସ୍ତ ବନ୍ଧୁବାନ୍ଧବମାନେ ପଥରେ ଭ୍ରମଣ ହେବେ କାନ୍ଦି କାନ୍ଦି କରି। Praise the Lord, hallelujah. ପ୍ରିୟ ଲୋକମାନେ, ସମୟର ସତ୍ ବ୍ୟବହାର କରନ୍ତୁ, ସମୟର ସତ୍ ବ୍ୟବହାର କରନ୍ତୁ। Praise the Lord. କାରଣ ସମୟ ବହୁତ ମନ୍ଦ ଅଟେ। ସମୟ କାହାକୁ ଅପେକ୍ଷା କରିବ ନାହିଁ। ହଁ, ପଢ଼ନ୍ତୁ ବାବୁ।
ସେହି ସମୟରେ ରୂପାର ତାର ହୁଗୁଳା ହେବ।
ସେଇ ସମୟରେ ରୂପାର ତାର ହୁଗୁଳା ହେବ, ଶିରା ପ୍ରଶିରା ସବୁ କାମ କରିବ ନାହିଁ।
ସୁବର୍ଣ୍ଣ ପାତ୍ର ଭଗ୍ନ ହେବ।
ସୁବର୍ଣ୍ଣ ପାତ୍ର ମୁହଁ, ସୁବର୍ଣ୍ଣ ପରି ପାତ୍ର ଏ ଗାଗର ଯେମିତି ହେଲେ ହଉ ସିନା, ମୁହଁକୁ ଟିକେ ଚିକ୍ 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 କରବାର ଅଛି ଆକା। Praise the Lord, hallelujah. ଯେମିତି ବି ହଉ ଗାଗର, କିନ୍ତୁ ସୁବର୍ଣ୍ଣ ପାତ୍ରକୁ ଟିକେ ପାଉଁଶରେ ଟିକେ ମାଜବାର ଅଛି, ସରଫରେ ଟିକେ ମାଜବାର ଅଛି, ପେନ୍ ଡ୍ରମ୍ରେ ଟିକେ ମାଜବାର ଅଛି। ଅନ୍ୟ ଅନ୍ୟ କିଛି ଡ୍ରମ୍ ମାନେ ଅଛନ୍ତି, ପାଣି ଡ୍ରମ୍ରେ ମାଜବାର ଅଛି, ଦୁନିଆ କିଛି ଡ୍ରମ୍ ବାହାରିଛି, ସେ ଡ୍ରମ୍ରେ ମାଜବାର ଅଛି ଆକା। Praise the Lord. ଏ ଡ୍ରମ୍ରେ ମାଜବା ସୁବର୍ଣ୍ଣ ପାତ୍ର ଭଗ୍ନ ହେବ। Hallelujah, hallelujah. Praise the Lord. ସବୁ ଭଗ୍ନ ହେଇଯିବ, କିଛି କାମ କରିବ ନାହିଁ। ମାଇଣ୍ଡ କାମ କରିବ ନାହିଁ, ଅସ୍ତିତ୍ୱ କାମ କରିବ ନାହିଁ, ଶିରା ପ୍ରଶିରା କାମ କରିବ ନାହିଁ, ଆମର ଦାନ୍ତ, ମୁଣ୍ଡ, ହାତ, ଗୋଡ଼ କିଛି କାମ କରିବ ନାହିଁ। ଆମକୁ ନେଲା ବେଳକୁ ଆମର ଲୋକମାନେ ଭ୍ରାନ୍ତ ହେଇଯାଏ, ମାନେ ଭ୍ରମଣ କରି କ୍ରନ୍ଦନ କରିବାକୁ ଆରମ୍ଭ କଲେ, ନା ଧରି ଧରି କହିବେ, ହେ ଅଜା, ହେ ବଡ଼ ବାପା, ଦୁନିଆ ସବୁ କହିବେ, ଭ୍ରମଣ କରିବେ ଆଉ ତାକୁ ଦେଖାଯିବ। Hallelujah, hallelujah. ହଁ, ପଢ଼ନ୍ତୁ।
ମାଟିର ପାତ୍ର ଜଳସ୍ରୋତ ନିକଟରେ ଚୂର୍ଣ୍ଣ ହେବ।
ମାଟିର ପାତ୍ର, ମାଟିର ମଣିଷ ମାଟିରେ ମିଶିବ, ଚିରଦିନ ତ ରହିବ ନାହିଁ ରେ, ଚିରଦିନ ତ ରହିବ ନାହିଁ। Praise the Lord. ସଠିକ ମତେ ଗୀତ ଟିକେ ମନେ ପଡ଼େ ନାହିଁ। Praise the Lord. କିନ୍ତୁ ମାଟିର ମଣିଷ ମାଟିରେ ମିଶିଯିବ। Hallelujah, hallelujah. ଏ ଶରୀର ମାଟିର ଶରୀର ମାଟିରେ ମିଶିଯିବ, ଚିରଦିନ ରହିବ ନାହିଁ। ଏ ଶରୀରକୁ କେତେ ଯତ୍ନେଇବ? ଜଗତର ସମସ୍ତ ପ୍ରକାର ଟେକ୍ନିକ୍ ଉପରେ ନ ସଜାଡ଼ି ଈଶ୍ୱରଙ୍କର ବାକ୍ୟ ଉପରେ ସଜାଡ଼ବା। Praise the Lord, hallelujah, hallelujah. ହଁ, ପଢ଼ନ୍ତୁ।
ଓ ପୂର୍ବରେ ଚକ୍ର ଭଗ୍ନ ହେବ।
ହଁ, ପୂର୍ବରେ ଚକ୍ର ଭଗ୍ନ ହେବ, ପୁଣି
ପୂର୍ବ ପରି ମୃତ୍ତିକାରେ ଲୀନ ହେବ।
ପୁଣି ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ। ଆଉ
ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଆମେନ୍। ଆତ୍ମାଦାତା ଆତ୍ମା ପରମେଶ୍ୱରଙ୍କ ନିକଟକୁ ଫେରିଯିବ। ଏ ଶରୀର କ'ଣ ହେବ? ମାଟିରେ ମିଶିଯିବ। 48 ଦିନରେ ତୁମର ଏ ସୁନ୍ଦର ଶରୀର ଉପରେ ପୋକମାନେ କାବାଡି ଖେଳିବେ, କାବାଡି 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 କରି। ହାଲେଲୁୟା। 48 ଘଣ୍ଟା, 48 ଘଣ୍ଟା ହେଲେ ଏ ଶରୀର ଉପରେ ପୋକମାନେ କାବାଡି ଖେଳିବେ, କ୍ରିକେଟ ଖେଳିବେ। Praise the Lord. ଛକା ଚୌକା ମାରବେ, ନାକ ଭିତରୁ ପଶିକି, ହାଲେଲୁୟା, ମସ୍ତିଷ୍କ ଭିତରକୁ ଯିବେ, କାନ ଆଡ଼ରେ ପଶି କୋଉ ଆଡ଼େ ବାହାରିବେ, ଶରୀର ଯେତିକି ବାଟ ଅଛି ସବୁ ଆଡ଼େ ଯିବେ ଆସିବେ, ସେମାନଙ୍କର ରାସ୍ତା ଓପେନ୍ ହେଇଯିବ। ଏପରି ସୁନ୍ଦର ଶରୀରକୁ ଆମେ ଗନ୍ଧିଆ କରୁଛୁ ନାଇଁ କି? Hallelujah, hallelujah. ବହୁମୂଲ୍ୟ ଶରୀରକୁ ସଜାଉଛୁ, ମାତ୍ର ପ୍ରଭୁଙ୍କ ବାକ୍ୟରେ ଆମେ ସଜେଇବା ଭୁଲି ଯାଉଛୁ। Praise the Lord, hallelujah, hallelujah. ପ୍ରଭୁଙ୍କ ବାକ୍ୟ କହେ, ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ କ'ଣ କରିବା ଦରକାର? ମନେ ପକାଇବାକୁ ପଡ଼ିବ। ଯୌବନ କାଳରେ ସଦାପ୍ରଭୁଙ୍କୁ ମନେ ପକାଇବାକୁ ପଡ଼ିବ। ମୋର ପ୍ରିୟମାନେ, କୋଉଟା ସେ ଯୌବନ କାଳ? ଶକ୍ତି ଥିବା। ଏବଂ ଆମେ ପ୍ରଭୁଙ୍କୁ ଯେତେବେଳେ ଗ୍ରହଣ କଲୁ, ତାହା ଆମମାନଙ୍କ ପାଇଁ ଯୌବନ ଅବସ୍ଥା ଅଟେ। ଆରାମରେ ଯେପରି ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତେବେ ଆମେ ପରିତ୍ରାଣ ପ୍ରାପ୍ତ ହେବା, ନହେଲେ ପାଇବା ନାହିଁ। Praise the Lord. Hallelujah, hallelujah. ତେବେ ଆସୁ ଆଉ ଗୋଟେ ପଦ ପଢ଼ିବା, ତେବେ ଆମେ ସମାପ୍ତ କରିବା ଗୀତ ସଂହିତାକୁ। ପରମ ଗୀତକୁ ପଳେଇ ଯିବା। Glory hallelujah. ପରମ ଗୀତ 4 ଅଧ୍ୟାୟ ହଁ, କେତେ କହିଲି? ହଁ, ଏକ ମିନିଟ୍, ଗୋଟେ ମିନିଟ୍। ହଁ, ସରି।
ଶ୍ୱେତ ଓ ରକ୍ତବର୍ଣ୍ଣ 10,000 ମଧ୍ୟରେ ପ୍ରଧାନ।
ଏମେନ୍। ମୋହର ପ୍ରିୟତମ। କେ କହିବ ପ୍ରିୟତମ ବୋଲି? ଯୌବନ ଲୋକ କହିବ, ହଁ କି ନାଇଁ? ହାଲେଲୁୟା। ଗୋଟେ ଯୁବା ଲୋକ କହିବ ମୋର ପ୍ରିୟତମ ବୋଲିକିରି, ଗୋଟେ ଯୁବତୀ ଲୋକ କହିବ ମୋର ପ୍ରିୟତମ ବୋଲି, ବାକି କେହି କହିବେ ନାହିଁ। ହାଲେଲୁୟା। ତ ଯୌବନ ଅବସ୍ଥାରେ ସଦାପ୍ରଭୁଙ୍କୁ ସ୍ମରଣ କରିବା ଲୋକ କହିବ ମୋହର ପ୍ରିୟତମ ଶ୍ୱେତ ଆଉ ଓ ରକ୍ତବର୍ଣ୍ଣ 10,000 ମଧ୍ୟରେ ପ୍ରଧାନ। Praise the Lord. Hallelujah. 10ଟା କାମ ମଧ୍ୟରେ ମୋର ପରମେଶ୍ୱର ପ୍ରଧାନ। Hallelujah, hallelujah. 10ଟା ସ୍ୱାମୀ ମଧ୍ୟରେ ମୋର ପ୍ରଭୁ ଯୀଶୁ ପ୍ରଧାନ। 10ଟା ସମସ୍ତ ଲୋଭ ମଧ୍ୟରେ ମୋର ପରମେଶ୍ୱର ପ୍ରଧାନ। Praise the Lord. Hallelujah. କାରଣ ସେ ଶ୍ୱେତ ଓ ରକ୍ତବର୍ଣ୍ଣ। ଶ୍ୱେତ ଅର୍ଥାତ୍ ଶୁଭ୍ର, ଶୁଭ୍ରର ନିଦର୍ଶନ। ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ସେ ଶୁଭ୍ର କରିଦିଅନ୍ତି। ତାହା ଶ୍ୱେତ ନିଦର୍ଶନ। Praise the Lord. ଆଉ ରକ୍ତବର୍ଣ୍ଣ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନଙ୍କର ସମସ୍ତ ପାପ ତାଙ୍କ ରକ୍ତରେ ପରିଷ୍କୃତ କରିଥାନ୍ତି। ସେଥିପାଇଁ ଆମେ କହୁ ଯେ ଆମମାନଙ୍କର ସ୍ୱାମୀ 10ଟା ସ୍ୱାମୀ ମଧ୍ୟରେ ପ୍ରଧାନ। Hallelujah, hallelujah, hallelujah. ଯୌବନ କାଳରେ ସଦାପ୍ରଭୁଙ୍କୁ ସ୍ମରଣ କରିବା ଉତ୍ତମ ଅଟେ। ସମୟ ବହୁତ ମନ୍ଦ ଅଟେ, ସେଥିପାଇଁ ସମୟର ସଦ୍ବ୍ୟବହାର କରିବାକୁ ପଡ଼ିବ। Praise the Lord. Hallelujah. ନହେଲେ ଆମେ କ'ଣ ହେବା? ଦିନ ଦିନ ଆମମାନଙ୍କର ଶରୀର କ୍ଷୀଣ ହେବାକୁ ଆରମ୍ଭ କରିବ, ବୃଦ୍ଧ ହେଇଯିବା, ବଳହୀନ ହେଇଯିବ, ଆମେ କିଛି କରିପାରବା ନାହିଁ। Praise the Lord. Hallelujah, hallelujah. ତ ପ୍ରଭୁ ଏ ବାକ୍ୟର ଆଶୀର୍ବାଦ କରନ୍ତୁ।